ନା ଛୋଟ ଛୋଟ ଜିନିଷରୁ ବହୁତ ବଡ଼ ବଡ଼ ଜିନିଷ ହେଉଛି ବି। ସୋ ଯଦି ବି ଏମିତି କିଛି ଜିନିଷ, ମାନେ ମୋର ବହୁତ ଜୋରରେ ଯେତେବେଳେ ଲାଟ୍ରିନ୍ରୁ ବହୁତ ଜୋରରେ bleeding. Hey guys, welcome back to my YouTube channel. I hope you guys are doing well. ମୁଁ ଆଜି ଚୁଟି ଏବେ ସଫା କରିକି ଆସିଲି, ମାନେ ଅଫିସରୁ ଆସିଲା ପରେ ଚୁଟି ଫୁଟି ସଫା କରିଦେଇ ଚାଲ ଫଟାଫଟ ରେଡ଼ି ହେଇଯିବା ଆଣ୍ଡ ରେଡ଼ି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା। କୁଆଡ଼େ ଯାଉଛି ଚାଲ। ଚାଲ ଫଟାଫଟ ରେଡ଼ି ହେଇଯିବା। ବହୁତ ଶୁଖିଗଲା ଚୁଟି, ବାକି ଯାଇକି ମଲ୍ ଭିତରେ ଚୁଟି ଶୁଖେଇବା। ତ ଚାଲ, ଏବେ ମୁଁ ରେଡ଼ି, ମୋ ସହିତ ମୋ ରୁମମେଟ୍ ବି ରେଡ଼ି, ଦୁଇ ଜଣ ଯାକ ଆମେ ରେଡ଼ି ହେଇଛୁ। ଆଜି ବହୁତ ସାରା ଲାଗୁଛି ସପିଂ ହେବ। ଯେଉଁଟା ଲାଗେ ସେଇଟା ହୁଏନି ନା, ଭାବୁଛି କିନ୍ତୁ ଦେଖିଲା ବେଳକୁ କିଛି କିଣିପାରିବିନି। ଚାଲ, ବହୁତ ସାରା କ'ଣ ଯାତ୍ରା, ଏ କ'ଣ କାଳୀ ପୂଜାକୁ ମୁଁ ଯାଇନଥିଲି, ଘରକୁ ପଳେଇଥିଲି, ବଟ୍ ଏବେ ଏଇଠି ପଡ଼ିଛି। ସେଠି କ'ଣ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, ଯେଉଁଟାକି ଅଲରେଡ଼ି ମୁଁ ଆଗରୁ ଲିଟି ଯାଇକି କିଣାକିଣି କରିକି ଆସିଲାଣି। ତ ମୁଁ ଏବେ ତାଙ୍କ ସହିତ ଯାଉଛି। ଚାଲ ଯିବା ଫଟାଫଟ, ସେଇଠି ପହଞ୍ଚିବା, ସବୁ ଜିନିଷ କିଣାକିଣି କରିବା। अब हम दोनों निकले घूमने, शॉपिंग करने, क्या कुछ करने नहीं पता, बस घूम रहे जा रहे। चलो, ସନ୍ଧ୍ୟା ହେଇନି କିନ୍ତୁ ଏ ସନ୍ଧ୍ୟା ଦେଖାଗଲାଣି। ତ ଫାର୍ଷ୍ଟ ପଳେଇ ଆସିଲୁ ଜୁଡ଼ିଓ। କି ଅସନା କରୁଛି। ଆଗ ଜୁଡ଼ିଓରୁ କ'ଣ ସପିଂ। ହଁ, ଭଲ ଲାଗୁଛି ୱିଣ୍ଟର ସବୁ।
ଅଛି ଗୋଟେ ବ୍ଲାକ୍ ନା ସେଇଟା?
ମୋର ହଁ, ଏଇଟା କିନ୍ତୁ ଉଲ୍ରେ ହେଇଛି। Yo, this is me. ସବୁ ୱିଣ୍ଟର ପାଇଁ ସବୁ ଜିନିଷ, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପଳେଇ ଆସିଲାଣି। ଭଲ ଭଲ, खूब भालो। इसको थोड़ा देखते हैं। ସେଟା ପୁଣି
ହଉଛି। ହଉଛି।
ଏଇଟା ହଉନି ବା, 37 ହବନି ମୋତେ।
କ'ଣ 36?
ଗୋଟେ ସବୁ କୁର୍ତ୍ତୀ ସେକ୍ସନ୍, କେଉଁଟା କ'ଣ କେମିତି ଭଲ ଲାଗୁଛି ମୁଁ ଜାଣିପାରୁନି, ବଟ୍ ବହୁତ ଭଲ ଭଲ କଲେକ୍ସନ୍ ଅଛି। ଏଇଟା ଗୋଟେ ଭଲ ଲାଗୁଛି। ଏଇଟା କିନ୍ତୁ ସ୍ମଲ୍ ସାଇଜ୍, ମୋତେ ହେଇଯିବ। ୟାର ପ୍ରାଇସ୍ 899। ବାପଲୋ। ଏଇଟା ବି ଗୋଟେ ଭଲ ଲାଗୁଛି। ଏଇଟା ଦେଖ, ଏଇଟା। ଭଲ ଲାଗୁଛି।
ବାକି ତମର ଏମିତି ମତେ ଖିଲ ଭଳିଆ।
ହଁ, ଚାଲିଛି ଆମ ଲିପଷ୍ଟିକ୍ ଲଗା। ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ତ? ସେଇଟା ନେବ ନା ସେଇଟା ନେବ? ଟିକେ ଚେଞ୍ଜ ଅଛି।
କୋଉଟା? ଏଇଟା ଟିକେ, ହଁ।
ଏଇଟା ହିଁ ଭଲ ଲାଗୁଛି ମତେ।
ଏଇଟା ମୋଡ଼ିଲ, ଟ୍ରାଏ ମି। ଏଇଟା ସରିଯାଇଛି। ଆସି ସବୁ ଘୋରି ଘୋରି ଏଥିରୁ ଟ୍ରାଏ କରିଦେଇଛନ୍ତି। ଏଇଟା ଗୋଟେ ବାପଲୋ, ପୁରା ଭୂତ ଖାଇବା ଲାଗେ।
ଏଇଟା ଦିଦି କ'ଣ?
ଲଗେଇ ଦେଉଛନ୍ତି। ହଁ, ହେ ଟିକେ ଡାର୍କ। ଏଇଟା ମତେ ଲାଗୁଛି ଜଣା ପଡ଼ିବ ପୁରା ଡାର୍କ ଟିକେ। ଟାଙ୍ଗ। ତ ସେଠୁ ଆମର କିଛି ସପିଂ ସରିଲୁ। ଲୁହା ଇଏ କାନ୍ଥ ଭାଙ୍ଗି ଦେଇଛି, ଟିକେ ଛେପ ଯୁଆଡ଼େ ଯିବ ତା କାନ୍ଥ ଭାଙ୍ଗିକି ତା ଭିତରେ ଛେପ ପକେଇଛନ୍ତି। ଦେଖ, ମୋ ଡ୍ରେସ୍ରେ ଲାଗିଗଲା ଲିପଷ୍ଟିକ୍। ये मेरे साथ, हाँ, मेरे साथ नहीं होगा तो किसके साथ? ଶୁଣ, ସେ କାନ୍ଥ ଭାଙ୍ଗିକି ତା ଭିତରେ ପାନ ଛେପ ପକେଇଛନ୍ତି। ଆସିଗଲୁ ମୋମୁଲ ପାଇଁ ଦେଖିବା ପାଇଁ। ହେଲେ ମୋମୁଲ ସାଇଜ୍ରେ ମୋତେ ଲାଗୁଛି ଏଇଟା 4-5 ବର୍ଷ ଛୁଆଙ୍କର ବା, ଛୋଟ ଛୁଆଙ୍କର କାଇଁ। ତା ଗୋଟେ ସ୍ୱେଟର ନେଇଥିଲା, ଏଇଟା ହେଲା ନା, ଏଇଟା ବୋଧେ ହେବ। ତା ଗୋଟେ ଏମିତିଆ ସ୍ୱେଟର, ଏଇଟା ମୋମୁଲକୁ ହେବ। ହଁ, ଏଇଟା ହେବ ତାକୁ ଖଦି। ଏବେ ୱାନ୍ ଟୁ, ହଁ, ଏଇଟା ହେବ। ହଁ, ଏଇଟା ହେବ। ତ ଏଥିରୁ ବହୁତ ବଢ଼ିଆ ୱିଣ୍ଟର ସବୁ କଲେକ୍ସନ୍ ପଳେଇ ଆସିଛି। ଏଇଟା ଗୋଟେ ବଢ଼ିଆ ୱାନ୍ ପିସ୍ଟେ ହେଇଛି, ମୋତେ ବହୁତ ହି ଭଲ ଲାଗୁଛି। ହେଲେ ଏତେ ପତଲା ମୋ କମର ନୁହେଁ, ମୋର ବହୁତ ମୋଟୁ ମୋଟୁ କମରା କମର। କ'ଣ ମୁଁ ଗପୁଛି କୁଛୁ ବି କେଉଁଥିରୁ? ଏଇ ଫୋନ୍ଟା ଦେଖି, ଫୋନ୍ଟା ଦେଖା ରେ, ଫୋନ୍ଟା ଦେଖା। ଦେଖ, ଫୋନ୍ ଭିତରେ ମୁଁ ଏ ହେ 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 ହି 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 ହି। ଚલો। ହଁ ବା, କୁହନ୍ତି ନା କି ସେ ମଇଳା କରିଦେବେ, ସେଇଆ। ଚାଲ, ମୁଁ ଡ୍ରେସ୍ ନେଇଯାଇଛି, ଚାଲ ଟ୍ରାଏଲ୍ କରିବା। ଏଇଟା ଗୋଟେ ଭଲ ଜିନିଷ ପାଖ ଦେଖାଏ, ଦେଖି ଟିକେ। ଏଇଠି ଦେଖ, ବଢ଼ିଆ ଜିନିଷ ଗାତ କରିଦେଇଛନ୍ତି, ଫଟେଇଛନ୍ତି ତାର ବାନ୍ତି। କ'ଣ ଏଇଟା? ଛେପ, ପାନ ଛେପ ପକେଇ ଦେଇଛନ୍ତି। ଛୋଟ ଛୋଟ ମଞ୍ଚୁରିଆନ୍ ହେଉଛି, କୁନି କୁନି। ଆମର ଅର୍ଡ଼ର ଦିଆହେଇଛି, ଆସିବ ଏବେ। ଆକୁ ଖାଉଥିବା। ଏଇଠିକି ଆସରେ, ଆସିଗଲା।
ଗରମ ନାହିଁ, ଥଣ୍ଡା।
କହିଦେଇଥିଲେ ହେଇଥାନ୍ତା, ପକେଇଦେଲେ।
ହୁଁ, ରହୁଛି ଦେଇଦେଲେ ଚଳିବ।
ଅଲଗା।
ହୁଁ, ହଁ। ହୁଁ।
ଗୋଟେ ଫ୍ରେଶ୍ ପନିର ପିସ୍ ଗୋଟେ ଦେବେ ପ୍ଲିଜ୍।
କାଟିବା ପଳେଇ ଆସିଲା। ଆସିଗଲା ଆମର ଏଇଟା ଷ୍ଟାଇଲ୍ ଧରିପାରିବ। ଇଏ ଆସିଗଲା ବେବି କର୍ନ। ହଁ, ଗୋଟେ ଖୁସି ଆଉ ଭଲ ନଥିଲା, ମସରୁମ୍ ଭଲ ନଥିଲା।
କହିଦେଇଥିଲେ ହେଇଥାନ୍ତା, ତାକୁ ଛାଣିବାକୁ ଦେଇଦେଲି। ଗରମ ଅଛି।
ମସରୁମ୍ଟା ପୁରା ଥଣ୍ଡା ଦେଇଦେଲେ, ମସରୁମ୍ଟା ଥଣ୍ଡା ଦେଇଦେଲେ। ଏଇଟା ଆସିଲା baby corn, baby corn, baby corn.
ଟିକେ ଡ୍ରାଏ କରିବ, ଆଉ ଟିକେ ଡ୍ରାଏ କରିଦେବ।
ହୁଁ, ରଖି ଦଉନାହାନ୍ତି। ହଁ, ଯାଉ ହିଁ ନାହିଁ ମୋ ଦାନ୍ତରେ।
ଗଡ଼ବଡ଼, ଫୁଲ ଗଡ଼ବଡ଼।
ହୁଁ, ଭଲ ଲାଗୁନି। ସେଠୁ ପଳେଇ ଆସିଲୁ ପୁରା ବେକାରିଆ ଖାଇବା ଖାଇକି, ପୁରା ଠକିଦେଲା ଠକ। ଏବେ ଆସିଲୁ, ଯାତ୍ରା ହେଉଛି କାଳୀ ପୂଜା, ଚାଲ ଯିବା ସେଠି। ହେ ଗାଇସ୍, ସେଠୁ ଆସି ମାନେ ଜୁଡ଼ିଓରୁ ଆସିଲା ପରେ ଆମେ ଗଲୁ, ମାନେ କାଳୀ ପୂଜା ପଡ଼ିଥିଲା ଶହୀଦନଗରରେ, ତ ବୁଲିବା ପାଇଁ। ବଟ୍ ସେଠୁ ଯେହେତୁ ଅଧିକା ଲାଉଡ଼ଲି ମ୍ୟୁଜିକ୍ ଚାଲିଥିଲା, ତ ଦେଇ ହେବନି, କପିରାଇଟ୍ ଲାଗିଯିବ। ତ ସେଠୁ ଆସିକି ଆମେ ବହୁତ ହି ବଢ଼ିଆ ସେ ଏନ୍ଜୟ କଲା। ବହୁତ ସୁନ୍ଦର କପ୍, ପ୍ଲେଟ୍, ବଟଲ୍ ସବୁ ଥିଲା। କ'ଣ କ'ଣ ମୁଁ ଆଣିଛି ସେଇଟା ଆପଣ ଭିଡ଼ିଓ ଏଣ୍ଡରେ ଜାଣିବେ। ବହୁତ ବହୁତ ଆଉ ବହୁତ କମ୍ ପ୍ରାଇସ୍ର ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଆଉ ଯଦି ବି ଆଜି ବି ପଡ଼ିଥାଏ, ସୋ ପ୍ଲିଜ୍ ଯେଉଁମାନେ ଜାଣିନାହାନ୍ତି, ଯାଇକି ସେଠୁ ଏବେ ଯାଇକି ସବୁ ଜିନିଷ କିଣି ଆଣନ୍ତୁ, କାରଣ ବହୁତ ଶସ୍ତା, ଓନ୍ଲି 30 ରୁପିଜ୍ ଥିଲା ହରେକ ମାଲ ଯେଉଁ ଯେମିତି, ଆଉ ବହୁତ ଭଲ ଭଲ ଜିନିଷ ଥିଲା। ତ ମୁଁ ବହୁତ କ'ଣ କ'ଣ ଆଣିଲି କ'ଣ ଭିଡ଼ିଓ ଏଣ୍ଡରେ ଜାଣିଯିବେ। ସୋ let's do it. ହଉ। ଏପଟେ ଲଙ୍କା ଚପ୍, ଦୋଳି, ଏପଟେ ସବୁ ଏତିକି ପଡ଼ିଛି। ବାବାଲୋ, କି ଗହଳି! ଏପଟେ ସବୁ ଦୋଳି, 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 ଦୋଳି। ହଁ, ଏପଟେ ବାହାରି ପଡ଼ିଛି ଏତେ ସାରା ସବୁ ଜିନିଷ, ବଟ୍ ଦୋଳି ଟିକେ ଅଧିକା ପଡ଼ିଛି। ବାକି ଏପଟେ ଅଛି, ଏଇଟା ଆମେ ଯେଉଁ ଆଣିଥିଲୁ ସେ ଏପଟେ ବି କିଛି ଅଛି।
ଦେଖିନି ସେଇଟା କି।
ଆଉ ପ୍ରାଇସ୍ ନା ବୁଲିଗଲୁ, ଏବେ ଫାଇନାଲି ବାହାରିବୁ ଆଇସ୍କ୍ରିମ୍ ଖାଇବୁ। ମାନେ ଯାଇନୁ ଏବେ, ଯାତ୍ରା ଯେତିକି ବୁଲିବା କଥା ବହୁତ ସାରା ବୁଲିଗଲୁ। ଉଫ୍, ବାବରେ, ପ୍ରବଳ ଭିଡ଼। ଏପଟେ ଦୋଳି ଖେଳା ହେଉଛି। ଏ ଆଉ ଗୋଟେ ଝିଅଟେ ଗାଇଲା, ଝିଅଟେ ଗାଇଲା। ଆସିଗଲା ଆମର।
ଗୋଟେ ଆଣିଲେ କାହିଁକିନା ବେଶୀ ମିଠା ହେଇଯିବ ନା।
ଓହୋ।
ମିଠା ଅଛି।
ପ୍ରବଳ ମିଠା।
ଭଲ ହେଲା ତାହେଲେ, ମୁଁ ବେଶୀ ମିଠା ଖାଏନି।
କୁହ।
ଲଙ୍କା କରିଦେଇଛ।
ଓଲଟା ହେଇଯାଇଛି। ଆସିଗଲା ଆମର ପାମ୍ପଡ଼। ଫାଇନାଲି ଆମର ସରି। ଚାଲ, ଲାଷ୍ଟ ଆମର ଷ୍ଟାର୍ଟିଂ ଥିଲା ମସରୁମରୁ, ଏଣ୍ଡ ହେଲା ଆଜି କ'ଣ ପାମ୍ପଡ଼ରେ, ଏଣ୍ଡ ହେଲା ପାମ୍ପଡ଼ ଖିଆରେ। ଚାଲ ଯାଇକି ରୁମ୍ରେ ପହଞ୍ଚି ଯାଉ। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କ'ଣ ଚପଲ ପିନ୍ଧିକି ଆସିବାକୁ ମନା। ହେ ଗାଇସ୍, ମୁଁ ମେଡ଼ିକାଲ ଯାଇଥିଲି ଆଉ ମେଡ଼ିକାଲରୁ ହିଁ ଆସିକି ତାପରେ ଅଫିସ୍ ପଳେଇ ଆସିଛି। ତ ମୁଁ ଆସିଲା ପରେ ମୁଁ କିଛି ଇନଫର୍ମେସନ୍ ଦେଇପାରିଲିନି, କାହିଁକିନା ଆକ୍ଚୁଆଲି ମୋର କ'ଣ ହେଇଥିଲା କି ମୋ ଷ୍ଟୁଲ୍ ବା ଲାଟିନରେ ବ୍ଲଡ଼ ବହୁତ ଜୋର ବ୍ଲିଡ଼ିଂ ହେଇକି ପଡ଼ୁଥିଲା। ତ ମୁଁ ଫାଷ୍ଟ ଗୋଟେ ଦିନ 2 ଦିନ ତାକୁ କହିଲି ନା ବୋଧେ ଏମିତି ନର୍ମାଲ୍, ବୋଧେ କୌଣସି କାରଣ ହେଇଥିବ। ବଟ୍ ମୁଁ ଯେତେବେଳେ ରେଗୁଲାର 2-3 ଦିନ ହେଇଗଲା, ତାପରେ ସେଠୁ ମୁଁ ଯାଇକି ଡକ୍ଟରଙ୍କୁ ଦେଖେଇଲି, କାହିଁକିନା ମୋତେ ମୋ ରୁମମେଟ୍ ଆଣ୍ଡ ମୋ ଘର ଲୋକ ବି କହିଲେ କି ନା, ଏଇଟା ଭଲ ନୁହେଁ କି ପାଇଲ୍ସ ଫାଇଲ୍ସକୁ ଆଟାକ୍ କରୁଛି କି କ'ଣ, ତ ଆଗ ଦେଖେଇଦେବା ଦରକାର। ତ ଯେତେବେଳେ ଦେଖେଇଲି, ଦେନ୍ ଡକ୍ଟର ମୋତେ ମେଡ଼ିସିନ ରେଫର୍ କଲେ ଆଣ୍ଡ ଅଏଣ୍ଟମେଣ୍ଟ ରେଫର୍ କଲେ, ଏମିତି ଯାହା ଯାହା ସେ ତାଙ୍କର ସବୁ ଇଏ କଲେ। ଆକ୍ଚୁଆଲି ମୁଁ ଏଇ ଜିନିଷଟା ଏଇଥିପାଇଁ କହୁଛି କି ଯଦି ବି ନା ଆପଣଙ୍କର ଏଇସବୁ ଜିନିଷ, ଆଜିକାଲି ନା ଛୋଟ ଛୋଟ ଜିନିଷରୁ ବହୁତ ବଡ଼ ବଡ଼ ଜିନିଷ ହେଉଛି ବି। ସୋ ଯଦି ବି ଏମିତି କିଛି ଜିନିଷ, ମାନେ ମୋର ବହୁତ ଜୋରରେ ଯେତେବେଳେ ଲାଟ୍ରିନ୍ରୁ ବହୁତ ଜୋରରେ ବ୍ଲିଡ଼ିଂ ହେଲା, ସୋ ମୁଁ ତାପରେ ଡରିକି ହିଁ ଗଲି। ନା ମୋର ପେନ୍ ହେଉଥିଲା ନା ପାଇଲ୍ସର ସେମିତି କୌଣସି ସିମ୍ପଟମ୍ସ ଥିଲା। ଯେତେବେଳେ ମୁଁ ତାକୁ ଗୁଗୁଲ୍ କଲି, କାହିଁକି ଏଇସବୁ ଜିନିଷ କି କ'ଣ, କେଉଁଥିପାଇଁ ହଠାତ୍ ଏମିତି, ହଠାତ୍ ମୋତେ କିଛି ପେନ୍ ଫେନ୍ ହେଉନି, କିଛି ନାହିଁ, ତାହେଲେ ଏତେ ଜିନିଷଟା କାହିଁକି ହେଲା? ତ ଯେତେବେଳେ ତ ଗୁଗୁଲରେ ନା ବହୁତ ବଡ଼ ବଡ଼ ଜିନିଷ ଯେତେବେଳେ ବାହାରିଲା, ମୁଁ ପୁରା ତାପରେ ଆହୁରି ବହୁତ ଜୋର ଡରିଗଲି। ବହୁତ ବଡ଼ ବଡ଼ ଡିଜିଜ୍ ଗୁଡ଼ା ନାଁ ଗୁଡ଼ା ସେଥିରେ ମେନସନ୍ ହେଲା, ଆଉ ଯେଉଁଟାକୁ ନେଇକି ମୁଁ ପୁରା ବହୁତ ଲିଟରାଲି ଡରିଲି। ଆଣ୍ଡ then I thought କି ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ଏଇଟା ଜିନିଷଟା ସେୟାର କରିବା କଥା। ଯଦି ଆପଣମାନଙ୍କ ସହିତ ଏମିତି କିଛି ଛୋଟ ଛୋଟ ଜିନିଷ କେବେ ବି କିଛି ବି ହେଉଛି, ପ୍ଲିଜ୍ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖାନ୍ତୁ ଆଣ୍ଡ ଯାହା ବି ସେ ରେଫର୍ କରୁଛନ୍ତି ତାକୁ ଫଲୋ କରନ୍ତୁ। ଆଣ୍ଡ ମୋତେ 3 ଦିନ ପର୍ଯ୍ୟନ୍ତ ମେଡ଼ିସିନ ଦେଇଛନ୍ତି। ଦେନ୍ 3 ଦିନ ପରେ ମେଡ଼ିସିନ ଖାଇଲା ପରେ ଯାହା ଯେମିତି ଲାଗେ, ବଟ୍ ମୁଁ ଗୋଟେ ଦିନ ମେଡ଼ିସିନ ଖାଇଲା ପରେ ହିଁ ତା'ର ରିକଭର୍ ହେଇଛି ଆଣ୍ଡ ବହୁତ ଭଲ ରେସ୍ପନ୍ସ, ମାନେ ଭଲ ରେଜଲ୍ଟ ମିଳିଛି। ସୋ ବଟ୍ 3 ଦିନ ମୋତେ ଖାଇବା ପାଇଁ ପଡ଼ିବ, ଯେହେତୁ ତା'ର ଗୋଟେ କୋର୍ସ ଅଛି, କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଣ୍ଡ ଆପଣ ଭାବୁଥିବେ ଏଇ ଛୋଟ ଜିନିଷଟା କାହିଁକି କହିଲା। ଛୋଟ ଜିନିଷ ନୁହେଁ, ଆଜିକାଲି କୌଣସି ଡିଜିଜ୍ ଛୋଟ ନୁହେଁ, ବହୁତ ବଡ଼ ବଡ଼ ଡିଜିଜ୍କୁ ସେଇଟା ଦେଖାଉଛି। ସୋ ମୋର ଯେହେତୁ ଆପଣମାନେ ମୋ ଫ୍ୟାମିଲି, ସୋ ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିବି ଆଣ୍ଡ ସେଥିପାଇଁ କହିଦେଲି। ଯଦି ବି ଜିନିଷଟା ଆପଣଙ୍କୁ ଭଲ ଲାଗୁଛି, ମାନେ ଇନଫର୍ମେସନ୍ଟା, ପ୍ଲିଜ୍ ଆକୁ ଜମା ବି ଇଗ୍ନୋର କରିବେନି। ଯଦି ବି ଆପଣଙ୍କର କି ଆପଣଙ୍କ ଆଖପାଖରେ କାହାର ବି ଏସବୁ ଜିନିଷ ଏମିତି କିଛି ସିମ୍ପଟମ୍ସ ଦେଖାଉଛି, ଫଟାଫଟ ଯାଇ ଡକ୍ଟରଙ୍କୁ ଦେଖାନ୍ତୁ ପ୍ଲିଜ୍, ମୋ ରିକ୍ୱେଷ୍ଟ। କାହିଁକିନା ଏବେ ତ ଆଜିକାଲିକା ଯେଉଁ ଲାଇଫଷ୍ଟାଇଲ୍ ଆମେ ଜିଉଛେ ନା, ବହୁତ ଭୟାନକ ଲାଇଫଷ୍ଟାଇଲ୍। କେଉଁ ଜିନିଷରେ ଆମେ ପିଓରିଟି ନା ଅକ୍ସିଜେନ୍ ଆମକୁ ପିଓର ମିଳୁଛି ନା କ'ଣ, ସବୁ ଜିନିଷରେ ପଲ୍ୟୁସନ୍, ପଲ୍ୟୁସନ୍, ଖାଦ୍ୟରେ, ସବୁଥିରେ। ସୋ ଡିଜିଜ୍ ହେବା ସ୍ୱାଭାବିକ କଥା, ବଟ୍ ଯାହା ଆମେ ଯେମିତି କରିପାରିବା। ଆଉ ହଁ, ଭଗବାନଙ୍କ ହାତରେ ସବୁକିଛି। ଆମେ ଯେତେ ଦିନ ବଞ୍ଚିବା, ଯେତେ ଦିନ ରହିବା, ତ ଆଟଲିଷ୍ଟ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିକି ରହିବା ପାଇଁ ହିଁ ପଡ଼ିବ। ବାକି ସବୁକିଛି ଭଗବାନଙ୍କ ଉପରେ, ନା କ'ଣ? ହେ ଗାଇଜ୍, ବାହାରୁ ଆସିସାରିଛୁ, ସପିଂ ବି ସରିଯାଇଛି। ଆଜି କ'ଣ କ'ଣ ମୁଁ ଆଣିଛି ଆଜି ଦେଖାଉଛି। ବେଶୀ କିଛି ନ ଆଣିଲେ ବି ଗୋଟେ ବହୁତ ହି ବଢ଼ିଆ ଜିନିଷ ଆଣିଛି, ଯେଉଁଟା ପାଇଁ ମୁଁ ବହୁତ ଖୁସି। ଟେନ୍। ଫାଷ୍ଟ ଏଇ ଗୋଟେ କ'ଣ କାଚର ଗୋଟେ ବଟଲ୍ ଆଣିଛି, ଏଥିରେ ମୁଁ ପାଣି ପିଇବି। ବଟ୍ ଟିକେ ଛୋଟ ପଡ଼ିଲା, ମୁଁ ଜାଣିପାରୁନି ଯେ ମୁଁ ଏଥିରେ କେତେ ଥର ପାଣି ରଖିକି ଦିନ ସାରା ପିଇପାରିବି। ମୋଷ୍ଟ ଅଫ୍ the time ତ ମୁଁ ଅଫିସରେ ରହୁଛି 8ରୁ 9 ଘଣ୍ଟା, ବାକି ଯେତିକି ଟାଇମ୍ ମୋତେ ରୁମ୍ରେ ମିଳେ ସେତିକି ଟାଇମ୍ ବୋଧେ ୟାକୁ ୟୁଜ୍ କରି ଭାବୁଛି। ଆଉ ଅଫିସ୍ ଲାଗୁନି କି ମୁଁ ୟାକୁ ନେଇପାରିବି। ତ ଅଫିସ୍ ପାଇଁ ଆଉ ଗୋଟେ ନୂଆ ବୋଟଲ୍ ଆଣିବି, କାହିଁକିନା ଯେଉଁଟା ମୁଁ ୟୁଜ୍ କରୁଛି ସେଇଟା ବହୁତ ଦିନ ହେଇଗଲାଣି। ତ ସେଥିପାଇଁ ଗୋଟେ ଆସିବ ଆଉ ପରେ। ବଟ୍ ଏବେ ଫିଲହାଲ ମୁଁ ଏଇଟା ନେଇ ଆସିଛି ଆଉ ଏଇଟା ମୋତେ ବହୁତ ଖୁସି। ଏଇଟା ମାତ୍ର ମୋତେ 30 ରୁପିଜ୍ରେ ମିଳିଛି। ଆଣ୍ଡ ଭାବୁଥିବେ ମୋତେ ବହୁତ ଜଣ, ସତରେ ଏଇଟା କାଚ ନା ମିଛ? ନା, ଏଇଟା ସତରେ କାଚ। ଯଦି ବିଶ୍ୱାସ ନ ହେଉଛି ମୋ ପାଖକୁ ଆସ, ମୁଣ୍ଡରେ ଛେଚିକି ଫଟେଇକି ପ୍ରୁଭ୍ କରିକି ଦେଖିବି ଏଇଟା କାଚ ନା କ'ଣ। ନା କ'ଣ, ନା କ'ଣ? ଲିଟିଲ୍ ଚାମ୍ପ ସେ ପୁରା ସେପଟେ। ଆଉ ଗୋଟେ ଜିନିଷ, ଲିଟି ଯାଇଥିଲେ, ଆଣିଥିଲେ ଗୋଟେ ବଢ଼ିଆ ସେ ସୁନ୍ଦର ସା କପ୍। ତାଙ୍କର ବୋଧେ ସେପଟେ ଆଣ୍ଟିଙ୍କ ପାଖରେ ରଖିଦେଇଛନ୍ତି ନା କ'ଣ। ଆଉ ତାଙ୍କୁ ମୁଁ ଫଲୋ କରିକି ମୁଁ ଗଲି ସେଇ ସେମ୍ ଆଣିବା ପାଇଁ, ବଟ୍ ନଥିଲା।
ମୋରଟା ଭଲ ଲାଗୁଛି।
ମୋଟା ଭଲ ଲାଗୁଛି। ସିଧାର ଦେଖ, ଭ୍ୟୁଜ୍କୁ ଦେଖ।
କୋଉଟା ଭଲ ଲାଗୁଛି?
କୋଉଟା ଭଲ ଲାଗୁଛି? ସିରିୟସଲି କୁହନ୍ତୁ, କୋଉଟା ଭଲ ଲାଗୁଛି? ମୋତେ ଲାଗୁଛି ଏଇଟା ଲିଟିଙ୍କର, ଏଇଟା ମୋର। ମୋତେ ଲାଗୁଛି ଲିଟିଙ୍କର ବେଶୀ ସୁନ୍ଦର ହେଇଛି, ବଟ୍ ମୁଁ ଏଇ କଲର୍ଟା ଫଲ ମାନେ ଦେଖିକିନା ଯାଇଥିଲି ଆଣିବି ବୋଲି, ପୁରା ସେମ୍ ସେମ୍, ବଟ୍ ନଥିଲା, ସରିଯାଇଥିଲା, ସବୁ ନେଇଯାଇଥିଲେ। ତ ଲିଟି ଗଲେ ଏଇଟା ନେଇକି ଯାଅ, ବଟ୍ ଏଇଟା ତାଙ୍କ ପସନ୍ଦରେ ଦୁଇଟା ଯାକ। କୋଉଟା ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ, ଏଇଟା ନା ଏଇଟା? ଲିଟିର ନା ମୋର? ଲିଟିର ନା ମୋର? ଚିୟର୍ସ। ଚଲା, ରେଡ଼ି। ଏଇଟା ବି ଆମକୁ 30 ରୁପିଜ୍ରେ ମିଳିଛି। ଏଇଟା ଲିଟି ଫାଷ୍ଟ ଯାଇକି ନେଇକି ଆସିଲେ, ତ ତାଙ୍କୁ ଦେଖି ମୁଁ ଏଇଟା ଆଜି ନେଇକି ଆସିଲି। ଆଉ ଲିପଷ୍ଟିକ୍ ଦିଅ, ଲିପଷ୍ଟିକ୍। ଲିପଷ୍ଟିକ୍ ଆସିବା ମାନେ ଆସିକି ରଖା ହେଇନି, ସେ ତାକୁ ରଖିକି ଯାଇକି ଲଗେଇକି ମୁହଁରେ ବୋଳେଇକି ପୁରା ଭିଡ଼ିଓ ସାରି ସାରିଲେଣି। ଦିଅ, କିଏ ତମକୁ ଦେଖିବ, ମୋତେ ଦିଅ। ଏଇଟା ଗୋଟେ ଲିପଷ୍ଟିକ୍ ଆମେ ଆଣିଛୁ, ଏଇଟା ଲିଟି ପାଇଁ ଆସିଛି ଆଣ୍ଡ ନ୍ୟୁଡ୍ କଲର୍। ସେ ଏତେ ଲିପଷ୍ଟିକ୍ ଫିପଷ୍ଟିକ୍, ଏତେ ମେକଅପ୍ ସେକଅପ୍ ତାଙ୍କୁ ଏଇଟା ପସନ୍ଦ ନୁହେଁ। ଫିର୍ ବି ତାଙ୍କୁ ବହୁତ କହିଲା ପରେ, ହେଇ ମୋ କ୍ୟାମେରା କ'ଣ ଏମିତି ହେଇଯାଉଛି, ବହୁତ କହିଲା ପରେ ସେଇଟା ଗୋଟେ ନ୍ୟୁଡ୍ କଲର୍ ଲିପଷ୍ଟିକ୍ ଆଣିଛନ୍ତି। ଭଲ ଦେଖାଯାଉଛି କି ନାହିଁ ଜାଣିନି, ବଟ୍ ମାନେ ଆପଣମାନଙ୍କୁ ଭଲ ଦେଖାଯାଉଛି, ବଟ୍ ମୋତେ ବହୁତ ଭଲ ଲାଗୁଛି। ପୁରା ନ୍ୟୁଡ୍ ଭଲ ଲାଗୁଛି କଲର୍ଟା। ୟେସ୍, ପକଡ଼ୋ।
କ୍ୟାମେରା କ'ଣ ଅନ୍ଧାର ହେଇଯାଉଛି? ମୁଁ ଅନ୍ଧାର ଗଲେ ଆହୁରି ଅନ୍ଧାର। ଇଏ ସବୁଠୁ ବଢ଼ିଆ ଜିନିଷ ଆଣିଛି, ଗୋଟେ ବଢ଼ିଆ ଜ୍ୟାକେଟ୍। ଏଇଟା ବି ଲିଟି ପସନ୍ଦରେ। ମୁଁ ଦୁଇଟା ଧରିଥିଲି ଜ୍ୟାକେଟ୍। ଯଦି ହେବ ମୁଁ ଆରଟା ଏଇଠି ଫଟୋଟା ମେ ବି ଆଣିବି, ବଟ୍ ମୋର ସେଇଟା ବି ନେଇ ଆସିବି। ଆଣ୍ଡ ଆଜି ଆଟ୍ ଏ ଟାଇମ୍ ଦୁଇଟା ଆଣିଲା ବେଳକୁ ମନଟା ଟିକେ ଦୁଃଖ ହେବ। ମୁଁ କହିବି ଏତେ ଟଙ୍କା ସରିଯିବ ଆଟ୍ ଏ ଟାଇମ୍। ତ ଟିକେ ଭାବିକି ଗୋଟେ ନେଇକି ଆସିଲି, ବଟ୍ ସେଇଟା ମୋତେ ଆହୁରି ଭଲ ଲାଗୁଥିଲା। ବଟ୍ ସେଇଟା ଯାଇକି ଆଉ ଗୋଟେ 2 ଦିନ ପରେ ନେଇ ଆସିବି। ଆଟ୍ ଏ ଟାଇମ୍ ଆଣିଲେ ମନ କଷ୍ଟ ହେଉଛି, ବଟ୍ ଗୋଟେ ଦିନ ଛଡ଼ା ଗୋଟେ ଦିନ ଯାଇକି ନେଇକି ଆସିଲେ ଭଲ ଲାଗିବ। ଏଇଟା ଯେହେତୁ ୱିଣ୍ଟର ସିଜନ୍ ଆସିଗଲାଣି, ତ ଇଜି ହେବ ଅଫିସ୍ ଯିବା ବେଳେ ହଠାତ୍ କ'ଣ ୱେର୍ କର, ଦେନ୍ ଗୋ। ଏତିକି ଆଣିଛି ସପିଂ, ବେଶୀ କିଛି ଆଣିନି। ଆଉ ହଁ, ଆମେ ଆଜି ବହୁତ ବଢ଼ିଆରେ ଯାତ୍ରାରେ ବୁଲିଲୁ। ଆଉ ଫାଷ୍ଟ ଯେଉଁଠି ଖାଇଲୁ, ଏତେ କଦର୍ଯ୍ୟ ଖାଇଲୁ ବାବାରେ, ଦୁଇ ଜଣ ଯାକ ପୁରା ଇରିଟେଟ୍ ହେଇଗଲୁ। ହଁ ନା, ପୁରା ଅତି ଖରାପ। ପ୍ଲିଜ୍ କେହି ଶହୀଦ ନଗର ଯେଉଁଠି ଜୁଡ଼ିଓ ଅଛି, ତା ତଳେ ଯେଉଁ ଏତିକି ଛୋଟିଆ ଛୋଟିଆ ଜିନିଷ ଯେଉଁ ଦେଉଛି, ସେଇଠି ପ୍ଲିଜ୍ କେହି ଖାଇବେନି, ପ୍ଲିଜ୍ କେହି ଖାଇବେନି ନା। ଲିଟି ସବୁ ପୁରା ହସୁଛନ୍ତି, ଏତେ କଦର୍ଯ୍ୟ। ମୁଁ ଭାବିଲି ଆମେ ପୁଣି ଦୁଇ ଜଣ ଫାଷ୍ଟ ଟାଇମ୍ ଖାଇଛୁ। ଛାଡ଼, ସେଠୁ ଆସିଲା ପରେ ଫଟୋ ଗୋଟେ ଉଠିବା ପାଇଁ ହେଲା ବେଳକୁ ସେ ୟା ଭିତରେ ଯେଉଁ କ'ଣ ହେଉଛି ପୂଜା ମଣ୍ଡପ ଭିତରେ, ହଁ, ଫଟୋ ଗୋଟେ ଉଠିଲା ବେଳକୁ ସେ ପୂଜା ମଣ୍ଡପ ଭିତରେ ଗାଡ଼ି ପିଇଁ ପାଁ ପିଇଁ ପାଁ କରିକି ଆସୁଛନ୍ତି। ଟିକେ ଦେଖୁନାହାନ୍ତି କ'ଣ କିଏ ଗୋଟେ ଫଟୋ ଗୋଟେ ଉଠଉଛି କି ଗୋଟେ ଛିଡ଼ା ହେଇଛି କ'ଣ, ପୁରା ଚଢ଼େଇ ଯିବେ। ମୁଁ ତ ଦୁଇ ତିନି ଥର ଏମିତି ପୁରା ଛିଡ଼ା ହେଇଛି ଫଟୋ ଉଠେଇବି, ସେ ମୋ ପାଖରେ ପୁରା ଏମିତି କରିକି ନେଇଗଲେ। ମୁଁ ଗଲି ଆଜି ବୋଧେ ଫଟୋ ଉଠେଇବାରେ ମୁଁ ବେକ ପୁରା କାଟିଦେବି ନା, ସେ ପୁରା ଯେଉଁ ଯାତ୍ରା ଭିତରେ ପୁରା ମଲି। ଆଣ୍ଡ ବାକି ଓଭରାଲ୍ ଆମେ ବହୁତ ଆଜି ବହୁତ ଖାଇଛୁ, ଯେତିକି ସପିଂ ନ କରିଛୁ ଖାଇଛୁ ପ୍ରବଳ, ପୁରା ବହୁତ ଜିନିଷ ଖାଇ ପିଇ ବଢ଼ିଆ ସେ ଏନ୍ଜୟ କରି ଆସିଗଲୁ। ଆଉ ହଁ, ଲିଟିର ମୁଣ୍ଡ ଫାଟିଯାଇଛି। କେମିତି କେମିତି କୁହ? ଚାର୍ଜର ରଖିଥିଲା, ଚାର୍ଜର ଏମିତି ଚାର୍ଜର ପ୍ଲଗ୍ ପଡ଼ିଲା, ତା ମୁଣ୍ଡ ଉପରେ ଏଇଠି ପଡ଼ିଲା। ଏଇଠି ତାଙ୍କର ଏଇଠି ଠୋକିନା ଫାଟିଛି, ଏଠି ବ୍ଲଡ଼ ବି ବାହାରୁଛି। ସେଗୁଡ଼ା ଭିଡ଼ିଓ ବି ମୁଁ କରିଛି, ସେଇଟା ଏଥିରେ ପକେଇବି, ସମସ୍ତେ ଦେଖିବେ। ୟେସ୍। ଆଉ ମୁଁ ବା ଥିଲି, ମୁଁ ନ କେମିତି ଦେଖିଲି କ'ଣ? ମୁଁ କରିଦେଇଥିଲି ଯେତେବେଳେ ତମେ ଦେଖିଲେ ଦେଖା ନା ଦିଦି, ମୋତେ ଟେନସନ୍ ଦିଦି, ମୋ ଦେହ କ'ଣ ହେଇଛି, ଦେହ କ'ଣ ହେଇଛି ତ କହିଲ, ମୁଁ ସେତେବେଳେ ଭିଡ଼ିଓ କରିଛି, ତମେ ଦେଖିନ? ତ ଚାଲ, ଆଣ୍ଡ ଖାଇ ପିଇ ସବୁ କାମ ସରିଗଲାଣି ଏବେ। ହଁ, ଆମେ ବୁଢ଼ା ଗୋଟେ ସ୍ୟାଣ୍ଡୱିଚ୍ ପୁଣି ନେଇକି ଆସିଛୁ ଆମର ବ୍ୟାକଅପ୍ ଖାଇବା ପାଇଁ। ରାତିରେ ଯଦି ଆମକୁ ଭୋକ ଲାଗେ ତାହେଲେ ଖିଆ ହେବ। ସ୍ୟାଣ୍ଡୱିଚ୍ ଆଉ ସ୍ୟାଣ୍ଡୱିଚ୍ ହେଇକି ନଥିବ, ଆମେ ଆଣିକି 2 ଘଣ୍ଟା ରଖିଲୁଣି। ସେ ପୁରା ସେ ପାଉରୁଟି ପୁରା କଟନ ହେଇଯିବନି, ତୁଳା ହେଇକି ଖାଇବ। ତ ସିଏ ତାକୁ ବି ପୁଣି ନେଇକିନା ଆସିଛୁ, ତାକୁ ଏବେ ଖାଇଦେବୁ। ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଆମ ଦୁଇ ଜଣ ଏମିତି ବୁଲାବୁଲି ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ସୋ ପ୍ଲିଜ୍ କମେଣ୍ଟ କରି କହିବେ, ତାକି ମୁଁ ଏଇ ଟାଇପ୍ର ଭିଡ଼ିଓ ଆହୁରି ଅଧିକା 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 ମାତ୍ରାରେ ପକାଇ ପାରିବି, ଟ୍ରାଏ କରି ପକାଇବା ପାଇଁ। ବଟ୍ ହଁ, ଏବେ ତ ଯେହେତୁ ଘରକୁ ଆଉ ଯିବାର ନାହିଁ, ତ ଏମିତି କିଛି ଭିଡ଼ିଓ ପଡ଼ିବ। ଆଣ୍ଡ ହଁ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରନ୍ତି, ସେୟାର କରନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, do subscribe ଏବେ ଏବେ ଏବେ। ସୋ ଚାଲ, ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓରେ ବହୁତ ହି ମଜାଦାର ଅଛି ଆଣ୍ଡ ସେଇଟା ସେଇ ଭିଡ଼ିଓରେ ଦେଖିବେ ନା କ'ଣ? So till then, keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।